ବିଧାୟକ ହୁଅନ୍ତୁ ବା ପୂର୍ବତନ ବିଧାୟକ ହୁଅନ୍ତୁ ବା ସମସ୍ତେ ଚେଷ୍ଟା କରୁଥିଲେ ଯେ ସାଲେପୁରକୁ ଏନ୍ଏସି ମାନ୍ୟତା ମିଳୁ। ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ସାଲେପୁର ଟାଙ୍ଗୀର କଂଗ୍ରେସ ସଂଗଠକ। ମୁଁ କଂଗ୍ରେସ ତରଫରୁ ଆଜି କିଛି କହିବା ପାଇଁ ଆପଣମାନଙ୍କୁ ସୁଯୋଗ ପାଇଛି ଆପଣଙ୍କ ପାଇଁ।
ସାର୍, ଯଦି କହିବା ସାଲେପୁରକୁ ବିଗତ ଦିନ ଦେଖିଛୁ, ଯେତେବେଳେ ପ୍ରକାଶ ଚନ୍ଦ୍ର ବେହେରା ବିଧାୟକ ଥିଲେ, ବିଧାନସଭାରେ ବସି ପଡ଼ିଥିଲେ ତଳେ ଯାଇକି କାର୍ଯ୍ୟ ଅଧିବେଶନ ଚାଲିଥିଲା ସମୟରେ। ତାପରେ ଏନ୍ଏସି ପାଇଁ ସେ ଦାବି କରୁଥିଲେ। ତାପରେ ତାଙ୍କ କାର୍ଯ୍ୟକାରୀ ସରିଯାଇଥିଲା, ଅନ୍ୟ ନେତା ମଧ୍ୟ ଆସିଲେ। ବିଜେଡି କଥା କହିବା, ସେ କହିଲେ କି ଆମ ପାଇଁ ଏନ୍ଏସି ହେଉଛି। ପୁଣି ଏବେ ବିଜେପି ମଧ୍ୟ ତାରିଫ ହେଉଛି କି ଏନ୍ଏସି ବିଜେପି ପାଇଁ ହେଉଛି। ଆପଣଙ୍କ ମତରେ ସାର୍, ଏ ଯେଉଁ ଏନ୍ଏସି ଘୋଷଣା କରାଗଲା, ଆର ଶ୍ରେୟ କାହାକୁ ଯିବ?
ନାଇଁ, ବର୍ତ୍ତମାନର ବିଧାୟକ ହୁଅନ୍ତୁ ବା ପୂର୍ବତନ ବିଧାୟକ ହୁଅନ୍ତୁ ବା ସମସ୍ତେ ଚେଷ୍ଟା କରୁଥିଲେ ଯେ ସାଲେପୁରକୁ ଏନ୍ଏସି ମାନ୍ୟତା ମିଳୁ, କିନ୍ତୁ ସେମାନଙ୍କର ଠିକ ବିନିଯୋଗ କରୁନଥିଲେ, ନିଜେ ବି ପରିଶ୍ରମ କରୁନଥିଲେ ସେଇ ଦିଗରେ ଯେ ସାଲେପୁରକୁ ଏନ୍ଏସିର ମାନ୍ୟତା ମିଳୁ ବୋଲି। କିନ୍ତୁ ବର୍ତ୍ତମାନ ମୁଁ ଏ ଯେଉଁ ଏନ୍ଏସି ଡିକ୍ଲେୟାର ହେବାର ଶ୍ରେୟ ମୁଁ ଟୋଟାଲି ସାଲେପୁରବାସୀଙ୍କୁ ଦେବି। କାହିଁକି ନା ସାଲେପୁରବାସୀଙ୍କର ପାଇଁ ଏବଂ ସାଲେପୁରବାସୀଙ୍କ ଦ୍ୱାରା ଏ ଏନ୍ଏସି ଡିକ୍ଲେୟାର ହୋଇଛି। ସରକାର ଆମକୁ ଲଲିପପ୍ ଦେଲା ଭଳିଆ ଜିନିଷ ଦେଇ ଚାଲିଥିଲେ। ସାଲେପୁରବାସୀ ଯେତେବେଳେ ଚିନ୍ତା କଲେ ଯେ ଆମକୁ ଯଦି ଏ ବର୍ଷ ଏନ୍ଏସି ମାନ୍ୟତା ନ ମିଳିବ, ତାହେଲେ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ସେଥିପାଇଁ ସରକାର ବାଧ୍ୟ ହୋଇଛନ୍ତି ଏନ୍ଏସି ଦେବା ପାଇଁ। କିନ୍ତୁ ଆମେ କଂଗ୍ରେସ ତରଫରୁ ଡିମାଣ୍ଡ କରିଥିଲୁ ସରକାରଙ୍କ ପାଖରେ ଯେ ଆମକୁ ସବ୍ ଡିଭିଜନର ମାନ୍ୟତା ମିଳୁ। ଆମକୁ ଆଗାମୀ ଦିନରେ ଯଦି ସରକାର ସବ୍ ଡିଭିଜନର ମାନ୍ୟତା ନ ଦିଅନ୍ତି, ତେବେ ଆମେ କଂଗ୍ରେସ ତରଫରୁ, ସାଲେପୁରବାସୀଙ୍କ ତରଫରୁ, ସାଲେପୁର ଲୋକଙ୍କୁ ନେଇକି ନିଶ୍ଚିନ୍ତ ଭାବେ ରାଜରାସ୍ତାକୁ ଓହ୍ଲେଇବୁ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।